ରାସ୍ତା କଡ଼ରେ ଓଲଟିଲା ଜିପସମ ଟ୍ରକ୍। ଅଚାନକ ଟ୍ରକ୍ ଗ୍ୟାପ୍ ସନ୍ଦେହ ହୋଇଥିବା ବେଳେ ପାରାଦୀପରୁ କଟକ ଯାଉଥିବା ଏକ ଜିପସମ ବୋଝେଇ 12 ଚକିଆ ଟ୍ରକ୍ ରଘୁନାଥପୁର ଥାନା ଛକ ନିକଟସ୍ଥ 100 ମିଟର ଦୂରରେ ଓଲଟି ପଡ଼ିଛି। ଟ୍ରକ୍ଟି ଭାରସାମ୍ୟ ହରାଇ ପ୍ରଥମେ ଏକ ବିଦ୍ୟୁତ ଖୁଣ୍ଟରେ ବାଡ଼େଇ ହେବା ପରେ ରାସ୍ତା କଡ଼କୁ ଓଲଟି ପଡ଼ିଛି। ତେବେ ଏହି ଗାଡ଼ିକୁ ନେଇ ଦେଖାଦେଇଛି ବିବାଦ। ପାରାଦୀପ ବନ୍ଦରାଞ୍ଚଳରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘ ଯଥା ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଓ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ମିଳିତ ଟ୍ରକ୍ ସଂଘର ପ୍ରତିକ୍ରିୟା ଏହି ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ଏଠାରେ ସୂଚନାଯୋଗ୍ୟ ଯେ ବନ୍ଦର ନଗରୀ ପାରାଦୀପରେ ଥିବା ବନ୍ଦରରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନାରୁ ହେଉଥିବା ସମସ୍ତ ପରିବହନ ଜେସିସି ମାଧ୍ୟମରେ ତିନୋଟି ମାଲିକ ସଂଘର ସଭ୍ୟ ଥିବା ଟ୍ରକ୍ ପରିବହନ କରିଥାଏ। ମାତ୍ର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରକ୍ OR 04 F 9321 କୌଣସି ଟ୍ରକ୍ ସଂଘର ସଭ୍ୟ ନାହିଁ, କିନ୍ତୁ ଚୋରାରେ ପାରାଦୀପର ଇଫକୋ କାରଖାନାରୁ ଜିପସମ ଲୋଡ କରି ଏହା କଟକ ଅଭିମୁଖେ ଯାଉଥିଲା। ଏ ସମ୍ପର୍କରେ ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏହି ଗାଡ଼ି ଆମ ସଂଘର ନୁହେଁ ଓ ଜିପସମ ବିଷୟରେ ଆମେ ଜାଣିନାହୁଁ ବୋଲି କହିଥିବା ବେଳେ ପାରାଦୀପ ଟ୍ରକ୍ ମାଲିକ ସଂଘର ସମ୍ପାଦକ ଆଲୋକ ପରିଡ଼ା ଓ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଉପସଭାପତି ପ୍ରକାଶ ଜେନା ଗାଡ଼ି ସମ୍ପର୍କରେ ଆଖପାଖରେ ସୂଚନା ନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ଜେସିସି ସଭାପତି ସୁମନ୍ତ ବିଶ୍ୱାଳ ଉକ୍ତ ଗାଡ଼ି ଆମର କୌଣସି ଟ୍ରକ୍ ସଂଘର ନୁହେଁ ବୋଲି ପ୍ରକାଶ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦୁର୍ଘଟଣାରେ ଘଟିଥିବା ସ୍ଥାନରେ ଜିପସମ ଗଦା ହୋଇଥିବା ବେଳେ ରଘୁନାଥପୁର ଥାନା ଅଧିକାରୀଙ୍କ ପାଖରେ କୌଣସି ସୂଚନା ନାହିଁ। ଘଟଣାକୁ ସନ୍ଦେହ ଘେରକୁ ଟାଣୁଛି। ଯଦି ଦୁର୍ଘଟଣା ସତ, ତେବେ ଗାଡ଼ି କାହାର ଏବଂ ଗାଡ଼ି ଓ ଗାଡ଼ିର ଚାଲାଣ କରୁଥିବା ଗଲା ଲୋକ ପୋଲିସ କିପରି ଜାଣିପାରିଲା ନାହିଁ? ଯେଉଁ ଜିପସମ ଗଦା ହୋଇଛି ତାହାକୁ କିପରି ସ୍ଥାନାନ୍ତର କରାଯିବ ସେ ସମ୍ପର୍କରେ ଦାୟିତ୍ୱ କିଏ ନେବେ? କାରଣ ଜିପସମ ବାହାରେ ଗଦା ହେବାର ନିୟମ ନାହିଁ। ଏହାଛଡ଼ା ଗାଡ଼ିଟି ଯଦି ପାରାଦୀପର ତିନି ଆସୋସିଏସନର ସଭ୍ୟ ନୁହେଁ, ତେବେ ଜିପସମ ପରିବହନ କରୁଥିଲା କିପରି? ଏହା ଜେସିସିର ଜାଣତରେ ଚୋରା ଚାଲାଣ କରାଯାଉଥିଲା ନା ଜେସିସି ଅଜାଣତରେ ଚୋରା ଚାଲାଣ କରାଯାଉଥିଲା? ଏହି ସବୁ ପ୍ରଶ୍ନ ଏବେ ଏକ ବଡ଼ ରାକେଟକୁ ଇସାରା କରୁଛି, ଯାହାର ନିରପେକ୍ଷ ତଦନ୍ତ ହେବା ନିହାତି ଆବଶ୍ୟକ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।